ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜିର ଗୋଟିଏ ଟପିକ୍ ବା ବିଷୟବସ୍ତୁ ହେଲା ସେଇ ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବ୍ ଯେଉଁମାନେ ବର୍ତ୍ତମାନ ଆମ ଓଡ଼ିଶାର ଯେଉଁ ନୂଆ ନୂଆ ୟୁଟ୍ୟୁବର୍ ମାନେ ଯେଉଁ ଖୋଲିଛନ୍ତି, ତାଙ୍କରି ବିଷୟରେ ମୁଁ ଆଜି ଭିଡ଼ିଓ ବନାଉଛି। ଯଦି ଆପଣଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏଇଭଳିଆ କମେଣ୍ଟ ଆପଣମାନଙ୍କ ଯେଉଁ ଭିଡ଼ିଓ ତଳେ ଦେଖିବାକୁ ପାଉଥିବେ, ଯେମିତିକି "Awesome video, keep up the good content, YT friends, your YouTube friends, I want to be YouTube friends D." ଏଇଭଳିଆ କମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କିଛି ନା କିଛି ଦେଖିବାକୁ ମିଳିଥିବ। ତେଣୁ ଆଜିର ବିଷୟ ଏହି ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚାପିକି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ଭିଡ଼ିଓର ଅପଲୋଡ଼ ଦ୍ୱାରା ନୋଟିଫିକେସନ୍ ଜାଣିପାରିବେ। ତେଣୁ ଆଜିର ଟପିକ୍ ବିଷୟରେ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ତେଣୁ ଆଜିର ଟପିକ୍ ଯେଉଁମାନେ ଯେଉଁ ନୂଆ ନୂଆ ୟୁଟ୍ୟୁବର୍ମାନଙ୍କ ବିଷୟରେ ଯେଉଁ ଜାଣିବା, ଯେଉଁମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କମେଣ୍ଟ ଆସୁଥିବ, ଯେଉଁଟା ଯାହାର ଲିଙ୍କ୍ ତଳେ କିଛି ନା କିଛି ନଥିବ। ତେଣୁ ଏଇଭଳିଆ କମେଣ୍ଟ ଆପଣମାନଙ୍କ ପାଖରେ ମଧ୍ୟ ଆସୁଥିବ, ଯେମିତିକି ଟେମର, Tom, Mister Beat, Spam, Taylor, the Canadian, the Comical Canadian, Tem, ଲଗାଞ୍ଜ, ଏଇଭଳିଆ ଯେଉଁ ନାଁରେ କମେଣ୍ଟ ନିଶ୍ଚିତ ଭାବରେ ଆସୁଥିବ। ଏଇଭଳିଆ ଯେଉଁ କମେଣ୍ଟ ଯେଉଁ ଭିଡ଼ିଓର ଯେଉଁ ଡିସ୍କ୍ରିପସନ୍ ତଳେ ଆପଣଙ୍କର ଆସିଥିବ, ତେଣୁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଏଇ କମେଣ୍ଟ ଗୁଡ଼ାକୁ ତା'ର ରିପ୍ଲାଏ ଦିଅନ୍ତୁ ନାହିଁ କି ତାଙ୍କର ଲିଙ୍କରେ ଯାଇକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନାହିଁ। କାହିଁକି ନା ଯଦି ଏମାନଙ୍କର ସବସ୍କ୍ରାଇବ୍ କରିଥିବା, ତାହେଲେ ଆମର ୟୁଟ୍ୟୁବ୍ର ଯେଉଁ ନିଜ ନିଜର ପର୍ସନାଲ୍ ଡାଟା ଥିବ ଯେଉଁ ଜିମେଲ୍ରେ, ତେଣୁ ଲିକ୍ ହେବାର ସମ୍ଭାବନା ଥାଏ। ତେଣୁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଆଜିର ଭିଡ଼ିଓର ଟପିକ୍ ବା ବିଷୟବସ୍ତୁ ଏଇଆ। ତେଣୁ ନିଶ୍ଚିତ ଭାବରେ ଏଇ କମେଣ୍ଟ ଗୁଡ଼ାକୁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ, ଯେମିତି ଏଇଭଳିଆ କମେଣ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କ ଭିଡ଼ିଓ ତଳେ ଦେଖିବାକୁ ମିଳୁଥିବ। ତେଣୁ ଏଇଭଳିଆ ଭିଡ଼ିଓର କମେଣ୍ଟର ରିପ୍ଲାଏ ଦିଅନ୍ତୁ ନାହିଁ କିମ୍ବା ତା'ର ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆପଣମାନେ ଯାଇକରି ଦେଖିଥିବେ, ତା'ର ଚ୍ୟାନେଲରେ କିଛି ନଥିବ ବା ଭିଡ଼ିଓ କିଛି ନଥିବ, କିନ୍ତୁ ସବସ୍କ୍ରାଇବର ବେଶୀ ଥିବ। ତେଣୁ ଆପଣମାନେ ତାକୁ ରିପ୍ଲାଏ ଦେବେ। ଏଇଭଳିଆ ଯଦି ନାଁର ଆସୁଥିବ ଆପଣମାନଙ୍କର କମେଣ୍ଟ, ତାହେଲେ ଆପଣମାନେ ତାକୁ ରିପ୍ଲାଏ ଦିଅନ୍ତୁ ନାହିଁ ବା ତାଙ୍କର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ନାହିଁ। କାହିଁକି ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ହେଉଛି, ତେଣୁ ଏମାନେ ପ୍ରାୟତଃ ନୂଆ ନୂଆ ୟୁଟ୍ୟୁବର୍ମାନଙ୍କୁ ଏମାନେ ପ୍ରାୟତଃ କମେଣ୍ଟ କରିଥାନ୍ତି ଏଇଭଳିଆ କମେଣ୍ଟ ନାଇଁକି। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ କମେଣ୍ଟ ଠାରୁ ଦୂରେଇକି ରୁହନ୍ତୁ, କାହିଁକିନା ଏଇଭଳିଆ କମେଣ୍ଟ ଯଦି ଆପଣ ରିପ୍ଲାଏ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପର୍ସନାଲ୍ ଡାଟା ଲିକ୍ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ। କାହିଁକିନା ମୁଁ ମଧ୍ୟ ଯେତେବେଳେ ଭିଡ଼ିଓ ପ୍ରଥମେ ଅପଲୋଡ଼ କରୁଥିଲି, ମୋ ଭିଡ଼ିଓ ତଳେ ମଧ୍ୟ ଏଇଭଳିଆ ନାଁର କେତେ ଗୁଡ଼ାଏ କମେଣ୍ଟ ଆସିଥିଲା ନା, ଯେମିତି "Keep it bro, awesome video", ଏଇଭଳିଆ "I want to be YouTube friend", ଏଇଭଳିଆ କମେଣ୍ଟ ଯଦି ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। କାହିଁକିନା ଏଇଭଳିଆ କମେଣ୍ଟ ଠାରୁ ଯଦି ଆପଣ ରିପ୍ଲାଏ ଦେବେ, ତାହେଲେ ବିଭିନ୍ନ କ'ଣ ଆପଣଙ୍କ ଚ୍ୟାନେଲ୍ର ଆଫେକ୍ଟ ପଡ଼ିଯିବ। ତ ନିଶ୍ଚିତ ଭାବରେ ଏଇଭଳିଆ ଚ୍ୟାନେଲକୁ ଦୂରେଇ ରହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳିଆ ଆପଣଙ୍କର ଓଡ଼ିଶାରେ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ଧନ୍ୟବାଦ।